ହଁ, ମୁଁ କହିଲି ଭାଇ କଣ ହେଇଛି, ତାଙ୍କୁ ପଚାରିଲି ଭାଇ କଣ ହେଇଛି, ଭାଇ କହିଲେ ଆମେ କିଛି ଜାଣିନୁ।
ହଁ, କଣ ହେଇଛି? ହଁ, ମୁଁ
ନାଇଁ, କେମିତି ଆମେ ନା ନ୍ୟୁଜ ଦେଖି ଆସୁଛୁ,
ନାଇଁ, ଜାଣିଛି।
ତାର ତ ପୁରା ବାହାରୁନି।
ଆମକୁ ବି ଖରାପ ଲାଗୁଛି ଗୋଟେ ଇନଷ୍ଟିଚ୍ୟୁଟ ଏତେ ବଦନାମ କରାହଉଛି,
ହଁ, ଶୁଣନ୍ତୁ ଭାଇ, ଶୁଣନ୍ତୁ, ଆପଣ ମିଡିଆ ଭାଇ ମାନେ, ଆପଣଙ୍କୁ ମୁଁ ଗୋଟେ କଥା
କାହାକୁ ବନା
ଗୋଟେ ଇନଷ୍ଟିଚ୍ୟୁଟ ନାଁରେ ବଦନାମ।
କହୁଛି।
ଇନଷ୍ଟିଚ୍ୟୁଟ ପିଲାଙ୍କୁ ବାଡଉଛନ୍ତି ତ ଆପଣ କରୁଛନ୍ତି
ନାଇଁ, ପିଲାଙ୍କୁ ସେବେ ଆପଣ ଆମର ଏଠି ଏତେ ଦିନ ଆମେ କେବେ ରହିନୁ ଏଠି, ଆମେ ବି ଏଠି ପବ୍ଲିକ ମାନେ ଏଠି ରହୁଛୁ ପାଖରେ, ଏତେ ଦିନ ଏଠି ପିଲା ପଢୁଛନ୍ତି ନା କେବେ ବି
ନାଇଁ, ପିଲା ଯେତେବେଳେ ଦୁଷ୍ଟାମି, ଭାଇ ଶୁଣନ୍ତୁ, ଭାଇ ଶୁଣନ୍ତୁ।
ଭିଡିଓ ଭାଇରାଲ ହଉଛି ଭୁଲ।
ସେଟା ଭିଡିଓ ତ ସେମିତି ବହୁତ କିଛି କରିପାରିବେ ଆପଣ, ବହୁତ କିଛି ବି କରିପାରିବେ, ତା ମାନେ କି ଭିଡିଓ ଭୁଲ ବୋଲି
ନାଇଁ, ମତେ ଗୋଟେ ନାଇଁ, ଆପଣ ଗୋଟେ କଥା କୁହନ୍ତୁ, ଆପଣ ଏଠି ଯେହେତୁ ପିଲାମାନେ ବସୁଛନ୍ତି ଜଷ୍ଟିସ ପାଇଁ, ମୋର କହିବା କ୍ୱେଶ୍ଚିନ୍ ହଉଛି ପିଲାଟା ଡେଥ୍ କରିଛି, ଆପଣ ତା ବିଷୟ ମାଡ ଶୁଣନ୍ତୁ, ମୁଁ ଯଦି
ନାଇଁ।
ପିଲାର ଡେଥ୍ ପାଇଁ ଅଲରେଡି ଚାଲିଛି।
ହଁ, ଚାଲିଛି।
ଯୋଉ ପିଲାକୁ ମାଡ଼ ମରା
ମୁଁ ଏଇଟା ବୁଝିବାକୁ ଚାହୁଁଥିଲି ଯେ ଯେହେତୁ କି ମୋ ପିଲାକୁ ମୁଁ ଆଡମିସନ କରିବି, ଏଠି ପିଲାଙ୍କୁ ଦେଖିଲା ପରେ ମୁଁ ଜାଣିଲି ଯେ କଣ ହେଇଛି ବୋଲି, ସେ ବାସ୍ ମୁଁ ସେଇଟା ଜାଣିବା ପାଇଁ ଆସୁଥିଲି।
କଣ ହେଇଛି ଏଠି ମାନେ କଣ ହଁ ମାନେ ଏଇଟା ତ ସକାଳୁ ଆସୁଛନ୍ତି
ମାଡ଼ ହେଇନି, ଆପଣ ମନା କରୁଛନ୍ତି ମ୍ୟାଡ଼ାମ। ମାଡ଼
ନାଇଁ, ମୁଁ ଯାହା ନ୍ୟୁଜରେ ଯାହା ଆପଣ ଭାଇ ଶୁଣନ୍ତୁ, ଆପଣ ନ୍ୟୁଜରେ ଯାହା ଦେବେ ଆମେ ସେୟା ଦେଖିକି ତାପରେ ଆସିଛୁ।
ନାଇଁ, ମାଡ ଆପଣ କଥା କହୁଛନ୍ତି ମାଡ ଫାଡ ହେଇଛି କୋଉଠି ମାଡ, ମୁଁ ତ ଯେତିକି ଜାଣିବା ମୋ ନଲେଜ କେବେ ବି ହଁ
ନ୍ୟୁଜ ମାଡ଼ ହେଇଛି ବୋଲି ଭାବୁଛି।
ହଁ, ନ୍ୟୁଜରେ ତ ବହୁତ ଭେରାଇଟି ଛାଡିବେ, ବୁଝିଲେ କି?
ଆପଣ ଭିଡିଓ ତ ବଢା ହେଇଛି, ବହୁତ ଭିଡିଓ କରା ହେଇଛି।
କାହିଁକି ନା ଶୁଣନ୍ତୁ,
ମାଡ଼ ନ ହେଇଥିଲେ କଣ ନ୍ୟୁଜ ହେଇଯିବ?
ମ୍ୟାଡାମ, ଆମ ପାଖେ ନ୍ୟୁଜରେ ପ୍ରୁଫ ନଥିଲେ କୌଣସି ନ୍ୟୁଜ
ଶୁଣନ୍ତୁ ଭାଇ,
ହଉ, ଆକ୍ସନ ହଉନି, କିଛି ଆକ୍ସନ ହଉନି,
ପବ୍ଲିଶ କରିବ?
ନାଇଁ, ଶୁଣନ୍ତୁ, ଆପଣ ଯୋଉଟା କହୁଛନ୍ତି ମୁଁ କହୁନି ଆପଣ ଏଇଟା ଭୁଲ କହୁଛନ୍ତି ବୋଲି, ଆପଣ ବି ଠିକ କହୁଛନ୍ତି।
କିଟ୍ ଆକ୍ସନ ହଉନି ବିନା ପ୍ରୁଫରେ। ଆଜ୍ଞା।
ହେଲେ ମୋର କହିବା କଥା, ଯଦି ପିଲାର କିଛି ହେଇଛି, କଣ ମାଡ ମରା ହେଇଛି, ଆପଣ ତା ସହିତ ଯାଆନ୍ତୁ, କଣ ହେଇଛି।
ହଁ ଯାଆନ୍ତୁ ତା ମାନେ
ତାମାନେ ଏଠି ଧାରଣାରେ ବସିବା ମାନେ ଏଠି କିଛି ବସିବାର ଆବଶ୍ୟକତା ନାହିଁ, କାହିଁକିନା ପିଲାର ଯାହା ହେଇଛି, ଆମେ ଯୋଉଥିପାଇଁ ହେଇଛି ଷ୍ଟାର୍ଟ ହେଇଛି, ଆପଣ ତା ପାଖକୁ ଯାଆନ୍ତୁ।
ଯୋଉଥିପାଇଁ ମେନ୍ ଟା ଯୋଉଥିପାଇଁ ହେଇଛି ଷ୍ଟାର୍ଟ ଯୋଉଥିପାଇଁ ସେଇଟା ଏଣ୍ଡ ତକ ଯାଆନ୍ତୁ, ଷ୍ଟାର୍ଟର ସଲ୍ୟୁସନ ଷ୍ଟାର୍ଟ ହିଁ ଥାଏ।
ସେ ଝିଅର ବାପା ମା କଣ ହେଇଛି, ତା ପିଲାଟା କଣ ପାଇଁ ସୁଇସାଇଡ କଲା, ତାର ସେ
କଣ କରିଛି
ତ ପୋଲିସ ତନାଘନା କରୁଛି।
ତାଙ୍କ ବାପା ମା ତ ନେପାଳରେ ରହୁଛନ୍ତି, ଏମାନେ ଯିବେ କୋଉଠି?
କରୁଛନ୍ତି।
ନାଇଁ, ନେପାଳ ଆସିପାରିବେ ନା,
ନାଇଁ, ତାଙ୍କର ରୁମମେଟ୍ ବି ଥିବେ ନା ଗୋଟେ ଝିଅ। ମତେ ଗୋଟେ କଥା ଭାଇ ଶୁଣନ୍ତୁ, ଶୁଣନ୍ତୁ, ଗୋଟେ କଥା ଶୁଣନ୍ତୁ, ରୁମରେ ପିଲା, ହଁ, ମୋ ଛୋଟ ପିଲା, ଏଇ କିଟ୍ କଳିଙ୍ଗ ସ୍କୁଲ।
ନାଇଁ, ଛାଡୁନାହାନ୍ତି ଅଛି, ଆପଣ ତ ବସୁଛନ୍ତି, କିଛି ବି ଲୋକ ଆସୁଛି ତାଙ୍କୁ ପଚାରନ୍ତୁ ଭାଇ କଣ ହେଇଛି, ଛୁଆଟାକୁ କଣ ଇଏ କରିବେ, ସେମିତି ନାଇଁ ନା। ଯୋଉ ଜିନିଷ ଯାହା ହଉଛି ଷ୍ଟାର୍ଟ ଯୋଉ ଜିନିଷଟା ତ ଷ୍ଟାର୍ଟ ରୁ ଏଣ୍ଡ ତକ ଗଲେ ହିଁ ଠିକ।
ହଁ, ମୁଁ ଆସିଥିଲି ଏଇ ଜଷ୍ଟ ଏଇ ହାଉଲିଂ ଦେଖିକି ମୁଁ ଏଠିକି ଆସିଥିଲି।
ବାକି ଆପଣ ଷ୍ଟାର୍ଟ କରିବେ ଗୋଟେ ଜାଗାରୁ, ମାନେ କହୁଛନ୍ତି କି ନେପାଳର ଛୁଆଙ୍କୁ ବାଡେଇଛନ୍ତି, ବୁଝିଲେ କି, ଯୋଉଟା କି
4 ଦିନ ହେଲାଣି, ହେଲେ ମୁଁ
ଏବେ
ଠିକ ଅଛି, ଆପଣ ତ
ଏତେ
ତ
ଦେଖୁଛନ୍ତି ନେପାଳ ପିଲାଙ୍କୁ ବାଡେଇଛନ୍ତି, କିନ୍ତୁ କଣଟା ହେଇଛି ସେ ସବୁ ଯାଆନ୍ତୁ।
ମୁଁ ବହୁତ ଆଡମିସନ ବୁଝିବାକୁ ଆସିଥିଲି। ମୁଁ ସେମିତି ନାହିଁ ଯେ ମୁଁ ଆଡମିସନ ପୂର୍ବରୁ, ମାନେ ମୁଁ ଏଠି ବହୁତ ଥର ଆସିଛି, ବହୁତ ଥର ଆସି ତାପରେ ବି
ପବ୍ଲିକ
ଆଜ୍ଞା, ଆଡମିସନ ପାଇଁ ଆସିଛନ୍ତି,
ମେଡିକାଲ ବି ଆସି, ପବ୍ଲିକ ଲୋକ।
ଆଡମିସନ ଏବେ ନାହିଁ ମ୍ୟାଡ଼ାମ।
ଶୁଣନ୍ତୁ, ବୁଝ, ମୁଁ ବୁଝି ମୋ ପିଲାକୁ
ବୁଝାବୁଝି ପାଇଁ, ଖାଲି ଆଡମିସନ ପାଇଁ ଖାଲି ଆସିଛୁ କି ସାର୍? ବୁଝାବୁଝି ପୁଣି କରିବୁ ନା ନାଇଁ କେବେ?
ସ୍କୁଲ ସେପଟ ଏପଟ କାହିଁ ହୋଲା ହଉଛି ବୁଝିବା।
ନା, ହଁ, ମୁଁ ସେଇଥିପାଇଁ, ହଁ, ସେଇଥିପାଇଁ ପଚାରିଲି।
ହଁ, ନାଇଁ, ଯେହେତୁ ଆମେ ଏପଟେ ଯାଉଛୁ କଣ ପାଇଁ ଗ୍ୟାଦରିଂ, କଣ ପାଇଁ, କଣଟା ହେଇଛି, ରିଜନ କଣ ହେଇଛି ଚାଲିଛି ଅଲରେଡି ଏକ୍ଜାକ୍ଟଲି ଆମେ ଜାଣୁଛୁ।
ଭାଇ ଦେଖନ୍ତୁ, ହଁ ଭାଇ ଦେଖନ୍ତୁ, ହଁ,
ଏତେ ବି ଗ୍ୟାଦରିଂ ମାନେ କଣଟା ଆମେ ତାହେଲେ ଜଷ୍ଟ ଆମ ଥିଙ୍କିଂରେ ଭାବୁଛୁ କି ଗୋଟେ ଝିଅ ତ ଏକ୍ସପାୟାର୍ଡ କରିଗଲା, ହେଲା କି, ତମେ ତାଙ୍କ ଫ୍ୟାମିଲିକୁ ଆଗ ସପୋର୍ଟ ନ ଦେଇ କଣ ଆପଣ ତ ନ୍ୟୁଜ ସବୁ ଇଚ୍ ଆଣ୍ଡ ଏଭ୍ରି ଜିନିଷ ଦେଖଉଛନ୍ତି।
ନାଇଁ,
ନାଇଁ, ପୋଲିସ ତ ଆପଣ ସବୁ କଥା ହେଇକି ଶୁଣିଥିଲେ, କଣ କହିଲେ? ଆମେ ଆମ ଇନଭେଷ୍ଟିଗେସନ କରୁଛୁ ତା ବୋଲେ।
ହଁ,
ପୋଲିସ ତା କାମ କରୁଛି, କିନ୍ତୁ ଯୋଉ ମାଡ଼ ହେଲା
ବାସ୍,
ନାଇଁ, ଆପଣ ମୋର ଗୋଟେ କଥା କି
ଅଲଗା ଦେଶରୁ ଆଜ୍ଞା ଆମ ପିଲା ଆସି ପଢୁଛନ୍ତି ଅଲଗା ଦେଶରୁ, ସିଏ ଆମ ଅତିଥି ସେବା ହବ।
ହଁ,
ଭାବନ୍ତି ଯିଏ ଆପଣ ଯୋଉ କହୁଛନ୍ତି ଅତିଥି ଦେବ ଭବ, ଯିଏ ଆଣିଛନ୍ତି ସିଏ କଣ ଜାଣିନାହାନ୍ତି କି ଅତିଥି ଦେବ ଭବ ବୋଲି?
ମାଡ଼ ମାଇଲା ଆଜ୍ଞା, ସିକ୍ୟୁରିଟି ଗାର୍ଡ ବାଡେଇଲେ ବା
ସେଇଟା ଭୁଲ କଥା। ଆପଣ ନାଇଁ, ଗୁଣ୍ଡା ଲଗେଇକି ସେମିତି ନାଇଁ।
ଗୁଣ୍ଡା ଲଗେଇକି ମାଡ଼ ମାରିଲେ।
କେମିତି
ମାନେ ଆପଣ ସପୋର୍ଟ କରୁଛନ୍ତି,
ଆପଣ ନାଇଁ,
ଆପଣ ଯଦି ଭୁଲ କରିବେ ଯଦି, ନାଇଁ, କିଟ୍ ସପୋର୍ଟ କାହିଁ କରିବ?
ଏଇଠି ସପୋର୍ଟ କରିବା ଆସିଛନ୍ତି।
ଆମେ ତ
ଆପଣ କହୁଛନ୍ତି ମାଡ଼ ହେଇନି,
କିଏ ତ ସପୋର୍ଟ ନାହିଁ, ଆପଣ
କି ଯୋଉଟା ଜେନ୍ୟୁନ, ଯୋଉଟା ଜଷ୍ଟିସ, ଯୋଉଟା ରିଏଲିଟି ସେଟା କହୁଛୁ।
ମାଡ଼ ହେଇନି, ଆପଣ ଡାଇରେକ୍ଟ କହୁଛନ୍ତି ମାଡ଼ ହେଇନି, ପୋଲିସ ଜାଣିଛି ମାଡ଼ ହେଇଛି,
ନାଇଁ,
ନାଇଁ,
ଆରେଷ୍ଟ ହେଲେ ଯଦି ମାଡ଼ ହେଇନି 5 ଜଣ ଆରେଷ୍ଟ କାହିଁ ହେଲେ?
ମାଡ ଶୁଣନ୍ତୁ, ଆପଣ ଇଚ୍ ଆଣ୍ଡ ଏଭ୍ରି ଜିନିଷର ଦି ପ୍ରକାର କଥା ହେଇପାରିବ।
5 ଜଣ ଆରେଷ୍ଟ କାହିଁ ହେଲେ?
ହଁ,
ଗୋଟେ ଲୋକ ଦେଖାଯାନ୍ତି ଗୋଟେ ପ୍ରକାର, କିନ୍ତୁ ହୁଏନି ଗୋଟେ ପ୍ରକାର।
ମ୍ୟାଡ଼ାମ, ଆରେଷ୍ଟ ହେଲେ କାହିଁ 5 ଜଣ? ଖୁସିର କଥା।
ନାଇଁ, ମତେ ଗୋଟେ କଥା କୁହନ୍ତୁ, ହଁ, ଯୋଉଟା କି ଆପଣ ଦେଖାଯାଏ ଜିନିଷ ରିଏଲିଟି,
ନାଇଁ, ସେ ଯୋଉଟା କହିଲେ, ହଁ,
ମ୍ୟାଡ଼ାମ,
କିନ୍ତୁ ଯଦି ଆପଣ ତାକୁ ଯଦି ଚାହିଁକି ବହୁତ କିଛି କରିପାରିବେ, କାହିଁକିନା ଏଇଟା ବହୁତ କିଛି ରିଏଲିଟି ହେଇପାରିବ, ଆପଣ ଚାହିଁଲେ ବହୁତ କିଛି କରିପାରିବେ, ହଁ ହେଇପାରିବ।
ବାଡଉଛନ୍ତି ପିଲା, ଦଉଛନ୍ତି ଭିଡିଓ ଭୁଲ
ନାଇଁ, ସେମିତି ଶୁଣନ୍ତୁ ଭାଇ, ଯଦି କିଛି କଣଟା ରୁଲ୍ସ, ଯୋଉ ଟ୍ରାଫିକ ଆମେ ଅଛୁ, ଯଦି ଟ୍ରାଫିକ ଏମିତି ପଳେଇଥାନ୍ତା, ଟ୍ରାଫିକ ବାଡ଼ା ଲାଗେଇ କି ଏଟା କହିବେ କି? କିନ୍ତୁ ଭୁଲ ଏକ୍ଜାକ୍ଟଲି ସେମିତି କିଛି ତ ଗୋଟେ ରିଜନ ଥିବ ଯେ।
ମ୍ୟାଡାମ, ସେ କଥା ମ୍ୟାଡାମ,
ଆଜ୍ଞା, ମାନେ ବୁଝିବା ପାଇଁ ଚାହୁଁଛୁ ଯେ ନାଇଁ, ଶୁଣନ୍ତୁ, ଏତେ ଗୋଟେ କଥା କହୁଛୁ, ଯେତିକି ଆମେ ଫିଡବ୍ୟାକ ଦେଖିଛୁ ଲାଇଫରେ, ଆମେ ଯେତେ ବି ଦେଖିଛୁ ଆଜ୍ଞା। ନାଇଁ, ଆପଣ ନାଇଁ, ଆପଣ ଗୋଟେ କଥା ଆପଣ କଣ କୁହନ୍ତୁ, କେମିତି ବାଡେଇଛୁ ଆମେ?
ଶୁଣ,
ଏ ଇନଷ୍ଟିଟ୍ୟୁସନ କେତେ ବର୍ଷ ହେଲାଣି, କେବେଠୁ ଚାଲିଛି, କଣ କେମିତି? ତାହେଲେ ସେମିତି ତ ପିଲା ଟିକେ ପଢନ୍ତିନି। ଆପଣ କୁହନ୍ତୁ, ଯଦି ରେପୁଟେସନ ଏଇଭଳିଆ ଥାନ୍ତା, ଆପଣ ଯଦି କହୁଛନ୍ତି ନା ପିଲା କିଏ ଆସନ୍ତି, ଆପଣ କେତେ ପିଲାଟି ପଢୁଛନ୍ତି, କେତେ ପିଲାଟି ମାନେ କେତେ ପିଲା ତ ପଢୁଛନ୍ତି, କେତେ ଜବ୍ ଏଠି ଲୋକ କରୁଛନ୍ତି ଜାଣିଛନ୍ତି କେବେ?
ହଁ,
5000 ଲୋକ ଏଠି ଜବ୍ କରିକି 10,000 ଏଇଟା ତାହେଲେ ପଲିଟିକ୍ସ ଉପରେ ଆପଣ ଯାଉଛନ୍ତି, ଆଉ କଣ ସରକାର ବଦଳେ ସାହସ କଲେ ମାନେ?
କେତେ ପିଲାଙ୍କୁ ମାରି ଦିଆହେଇଛି ପୋଲିସ। ପଲିଟିକ୍ସ କୋଉଠି? ସିଏ କହୁଛି ସେ ପିଲା ନୁହନ୍ତି ବାଇଟ୍ ଦେଇଛି, ସେ ପିଲା ବାଇଟ୍ ଦେଇଛି ଆଜ୍ଞା, ଆମେ କହୁନୁ ପିଲା ଆପଣ ତ ଆଇଛନ୍ତି, ଆପଣ ତ କହୁଛନ୍ତି ଆର ମାଡ଼ ହେଇନି।
ନାଇଁ, ମତେ କୁହନ୍ତୁ, ଯଦି ପଲିଟିକ୍ସ ପୁରା ଚେଞ୍ଜ ହେଇଛି ତାହେଲେ ଆପଣ କହୁଛନ୍ତି ପଲିଟିକ୍ସ, ସେମିତି ନାଇଁ। ରୁଲ ପୁରା ଇନଭେଷ୍ଟିଗେସନ ସର୍ଚ୍ଚ, ସବୁ ଜିନିଷର ଇନଭେଷ୍ଟିଗେସନ କରନ୍ତୁ।
ଇନଭେଷ୍ଟିଗେସନ ପୋଲିସ କରୁଛି, ପୋଲିସ କାମ ଇନଭେଷ୍ଟିଗେସନ କରିବ।
ଆଉ ଯୋଉଟା ନୁହଁ ଯେ ଜିନିଷ ଗୋଟେ ଅଯଥାରେ କାହିଁକି ଅଯଥାରେ ବସିକି ମାନେ ଆମେ ବି କିଛି ବୁଝିପାରୁନୁ।
ଅଯଥାରେ କୋଉଠି ଆପଣଙ୍କ ସହିତ ଘଟଣା ମାଡ଼
ନାଇଁ, ଶୁଣନ୍ତୁ,
ନାଇଁ, ମାଡ ଆମେ ତ ଆମେ ମାଡ଼ରେ ଯିଏ ମାରେ ଆମେ ତାଙ୍କୁ ହିଁ କୋଶ୍ଚିନ୍ କରିବୁ, ଯୋଉମାନେ ପିଲା ମାରୁଛନ୍ତି।
ମ୍ୟାଡାମ, ଯଦି ମ୍ୟାଡାମ, ଓକେ ମ୍ୟାଡାମ, ଯଦି ଆପଣଙ୍କ ମ୍ୟାଡାମ ଯଦି ଆପଣ
ଆସୁନା ଏଠିକି।
ନାଇଁ, ଏଠି ଏମାନେ କଣ ମାରିଥିଲେ କି?
ନାଇଁ ମ୍ୟାଡାମ, ଯଦି ଆପଣଙ୍କର ଝିଅ ମ୍ୟାଡାମ, ଆପଣ ମ୍ୟାଡାମ, ଟିକେ ଶୁଣି ଦିଅନ୍ତୁ, ସେ ଯଦି ସୁଇସାଇଡ କରିଥାନ୍ତା
ଏଠି କିଏ, ଏଠି କାହା ପାଇଁ ଆପଣ ଅପେକ୍ଷା କରିଛନ୍ତି ଏଠି? ନା, ଆମେ ଇନଭେଷ୍ଟିଗେସନ, ଆମେ ଆଗ ଝିଅ, ହଁ କୁହନ୍ତୁ। ଛାତ୍ର ସଂଗଠନ ବୁଝାଇଥାନ୍ତେ ଆପଣଙ୍କୁ।
ନା ଆପଣ ଝିଅ କେସ୍ ହେଇଥିଲେ ମନା
ମୁଁ କହିଲି, ମୁଁ ବି ଗୋଟେ ଝିଅ, ମୁଁ ବି
ହଁ,
କରିଦେଇଥାନ୍ତେ?
ଗୋଟେ ଝିଅ, ମୁଁ ବି ଫିଲିଂ ଜାଣିଛି। ମୁଁ କହିଥାନ୍ତି ଆପଣ ଝିଅ ତ ମରିଲା କେବେ ଆସିବନି, କିନ୍ତୁ କଣ ପାଇଁ ସେଇ ଜିନିଷଟା କଣ ପାଇଁ ହେଲା, କୋଉ ରିଜନ, ପର୍ଟିକୁଲାର ରିଜନ ଟା ଖୋଜନ୍ତୁ, ନାଇଁ କି ତମେ ଅର୍ଗାନାଇଜେସନକୁ ତମେ ଦୋଷ ଦିଅ, ଏଟା କେବେ ବି ନାହିଁ।
ଆଜି ପର୍ଯ୍ୟନ୍ତ ଫାଉଣ୍ଡର
କେତେ ଦିନ ଲାଗିବ ରିଜନ ଖୋଜିବା ପାଇଁ? 3 ଦିନ ହେଲା।
ବାଡେଇଲେ କାହିଁକି?
ନାଇଁ ନାଇଁ, ସେ କଥା କହୁଛି, ତମେ ମାନେ ସେ ରିଜନ ଖୋଜିଛ କି କଣ ପାଇଁ ମରିଛି?
ସିକ୍ୟୁରିଟି ଗାର୍ଡ କାହିଁ ବାଡେଇଲେ ମ୍ୟାଡାମ? ସିକ୍ୟୁରିଟି ଗାର୍ଡ ଲୋକାଲ ଗୁଣ୍ଡା କାହିଁ ବାଡେଇଲେ?
ମତେ ଏଠି ଯିଶୁ ଛିଡା ହେଇଛନ୍ତି, ମତେ କୁହନ୍ତୁ କି ଗୋଟେ ପର୍ଟିକୁଲାର ରିଜନ କୁହଛି ଝିଅ କଣ ପାଇଁ ମରିଛି, କହିପାରିବ କି କଣ ପାଇଁ?
ଆପଣ କୁହନ୍ତୁ, ଆପଣ
ନାଇଁ ନାଇଁ, ଆପଣ କାହିଁ ସେଇଟା ଆପଣ 4 ଦିନ ତ ଏଠି 4 ଦିନ ଆଡା
ନା ନା, ସେ ଆପଣ ସେଟା
ପୋଲିସ ଇନଭେଷ୍ଟିଗେସନ କରୁଛି ଆଜ୍ଞା, ପୋଲିସ କରୁଛି
କରି ବସିଛନ୍ତି, 4 ଦିନ ହେଲା ଆଡା କରି। ନାଇଁ ନାଇଁ, ମତେ ଗୋଟେ କ୍ୱେଶ୍ଚିନ୍, 4 ଦିନ ହେଲା ଆଡା କରି ବସିଛନ୍ତି କଣ ପାଇଁ ଏମିତି
ନା, ପୋଲିସ ଇନଭେଷ୍ଟିଗେସନ କରୁଛି।
ନା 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 ନା,
କଣ?
ମ୍ୟାଡାମ, ଆପଣ ଯୋଉ ଏଠି
ଆପଣ ମିଡିଆକୁ ପଚାରୁଛନ୍ତି
ଆଜ୍ଞା, ମୁଁ ଆପଣ ମାନଙ୍କୁ ପଚାରୁ
ମିଡିଆ କହୁଛନ୍ତି, ମିଡିଆ ଆପଣ କଣ ବାଧ୍ୟ?
ସେଇଟା ବାଧ୍ୟ କି?
ଆପଣଙ୍କୁ ଉତ୍ତର ଦେବା ପାଇଁ ବାଧ୍ୟ କି ଆମେ?
ନାଇଁ ନାଇଁ, ତାହେଲେ ଆମେ ଗୋଟେ ପବ୍ଲିକ ଜାଣିବାକୁ ଚାହୁଁଛୁ ନା।
ନାଇଁ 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 ନାଇଁ, ଶୁଣନ୍ତୁ ଶୁଣନ୍ତୁ, ଆପଣ
ଆଉ ତାହେଲେ ଖାଲିଟାରେ ତାହେଲେ ଛିଡା ହେଇଛନ୍ତି, ତାହେଲେ ପିଓଲି ଜଣା ପଡୁଛି ଖାଲିଟାରେ ଛିଡା ହେଇଛନ୍ତି।
ଆପଣ କୁହନାହାନ୍ତି ଏଠି ବୁଝିବା ପାଇଁ।
ନାଇଁ ନାଇଁ, ମୁଁ ବୁଝି, ମୁଁ ଆକ୍ଚୁଆଲି
ତାହେଲେ ପିଓଲି ଯଦି ଗୋଟେ ଜିନିଷଟା ଯୋଉଥିପାଇଁ ଆମର ଉଠୁଛି, ଯୋଉଥିପାଇଁ ଆମର ସିଚୁଏସନ କ୍ରିଏଟ ହଉଛି, ସେଥିପାଇଁ ତ
କିଏ ପଠେଇଛି ଆଜ୍ଞା? ଯୋଜନା
ନାଇଁ ନାଇଁ, ଯୋଜନା କରିକି ମତେ, ମୁଁ
ଆପଣ ମାନେ କିଛି
ଆଉ ଏପଟେ ଆଡମିସନ ନାହିଁ, ଆଡମିସନ ନାହିଁ ଆଜ୍ଞା।
ପବ୍ଲିକ, ମୁଁ ତ ପବ୍ଲିକ, ଆଡମିସନ ନଥିଲେ କଣ
ଜଣାଉନାହାନ୍ତି, ତାହେଲେ ଆପଣ ଖାଲିଟାରେ ଛିଡା ହେଇଛନ୍ତି।
ପବ୍ଲିକ ଏପଟରୁ ଆସ, ସେପଟରୁ ଆସ।
ବୁଝିବା ନାହିଁ? ଭାଇ ଶୁଣନ୍ତୁ, ମୁଁ ଆଗ ଫାଷ୍ଟ ଆଗ ଏପଟେ
ଖାଲି ତ କିଛି ଭଲ ଜିନିଷ ଆପଣ
ମ୍ୟାଡାମ ସେପଟରୁ
ଗଲି,
ଜାଣିଛି
ଆଇଲେ, ମ୍ୟାଡାମ ସେପଟରୁ ଆଇଲେ।
ସେପଟୁ ସିଏ ତାଙ୍କର ସେପଟରୁ ଆସିଲେ, ମୁଁ ଆଗ ପଚାରିଲି, ବୋଇଲେ ଏଠି କଣ ଚାଲିଛି?
ଭଲ ଲୋକ ବି ଜୁନିୟର ଥିଲେ ନା, ଏଠି ସମସ୍ତେ ଉଠା ତାଙ୍କୁ ଗୋଡ଼ ପାଇଁ ଆଉ ଆପଣ ମାନେ ସମସ୍ତେ ଅଛନ୍ତି,
ପଚାରିଲେ ମ୍ୟାଡାମ, ଆପଣଙ୍କ କଥା ମୁଁ କାଟୁନି।
ଭାଇ ଶୁଣନ୍ତୁ, ନାଇଁ ନାଇଁ,
ଆପଣ ମାନେ ସମସ୍ତେ ଅଛନ୍ତି, ଖାଲି ଟାଣିବା ପାଇଁ ବସିଛନ୍ତି,
ଆପଣ ପଚାରିଲେ
ଆପଣ ମତେ, ଆପଣ ଯାହାକୁ ବି, ନାଇଁ, ମୁଁ ଆକୁ ପଚାରିଲି, ଇଏ ଯେହେତୁ ବି ମୋର ମୁଁ
ଅଦରୱାଇଜ କିଛି ନାହିଁ। ନହେଲେ ପର୍ସନାଲ କିଛି ବି ଥିବ ଆପଣଙ୍କର ଇସ୍ୟୁ, ହେଲେ ଆମର କିଛି ବି ନାହିଁ। କିନ୍ତୁ ଆମେ
ଆପଣ ପବ୍ଲିକ ହେଇକି ଏତେ କଥା କହୁଛନ୍ତି
ହଁ କାହିଁ କହିପାରିବୁନି?
ଭାଇ ଶୁଣନ୍ତୁ, କାହିଁକି ଆପଣ
କାହିଁକିନା ଜଣେ ଜଷ୍ଟିସ
ଆଉ ଗୋଟେ ଦେଖିକି
ମତେ, ନାଇଁ ନାଇଁ, ମୁଁ ଗୋଟେ କଥା କହୁଛି, ଆପଣ ଗୋଟେ ନିଜେ, ନାଇଁ ନାଇଁ, ଇଏ
ଅର୍ଗାନାଇଜେସନ ବଞ୍ଚାଇବା ପାଇଁ ଆସିଛନ୍ତି, ଅର୍ଗାନାଇଜେସନ ବଞ୍ଚାଇବା ପାଇଁ ଆସିଛନ୍ତି।
ହଁ ନାଇଁ ବଞ୍ଚେଇବେନି, ଜଣେ ରୁଲ୍ସ ମାନେ ଅର୍ଗାନାଇଜେସନ ବଞ୍ଚେଇଲେ ମତେ କଣ ମିଳିବ?
ରୁଲ୍ସ ମାନେ ପିଲାଙ୍କୁ ବାଡେଇଲେ ପୁରା ଭିଜୁଆଲ।
ଭାଇ ଶୁଣନ୍ତୁ, ହଁ, କିଛି ମିଳିବନି।
ଅର୍ଗାନାଇଜେସନ ମତେ କିଛି ମିଳିବନି, କିଛି ବି ମିଳିବନି। ମୁଁ ଏଠି କିଛି ବି କରୁନି, ଜିରୋ ଜିରୋ, ମତେ କିଛି ବି ଜିରୋ ବି ନାହିଁ ମୋ ଜାଗାରେ ଏଠି ନା ଏ
ହଁ,
2 ଦିନ ଆପଣ ଲୋକାଲ ଲୋକ କାହିଁ ଆସିଲେନି?
ଜାଗାରେ ମୋର ଅଛି। କିନ୍ତୁ ଯେହେତୁ ଆମେ ପାଖାପାଖି ରହୁଛୁ, ଏଠି
2 ଦିନ ପିଲା ବସିଥିଲେ,
ମ୍ୟାଡାମ, ଆପଣ ଯେହେତୁ କହିଲେ କି ନିଜେ ଆପଣ ଏ
ପାଖାପାଖି ରହୁଛୁ।
ଲୋକାଲ ଲୋକ 2 ଦିନ ହେଲା ପିଲା
ଲୋକାଲିଟିରେ ଅଛନ୍ତି ବୋଲି, 2
ହଁ,
ବସିଥିଲେ,
ଦିନ ହେଲା
ମୁଁ
ଆପଣ ଆଇଲେ କାହିଁକି?
ମ୍ୟାଡାମ ଯେତେବେଳେ
ଆପଣଙ୍କ ସହିତ କହୁଛି ପରା।
2 ଦିନ ଆପଣ
ରାତିରେ ପିଲାମାନେ ବସିଥିଲେ ସେତେବେଳେ କାହିଁ?
ମୁଁ ଆପଣ 10 ଜଣ କଥା କହିଲେ କେମିତି କହିବି? ମୁଁ ଆଙ୍କୁ ମ୍ୟାଡାମ ପଚାରୁଛ, ମୁଁ ତାଙ୍କୁ କହିଲି, ସେ ମତେ କହିଲେ କାହିଁକି? ମୁଁ କହିଲି ଏଠି ଲୋକାଲିଟି ମୁଁ ଦେଖୁଛି 4 ଦିନ ହେଲାଣି କଣ? ଆରେ ଆମେ ତ ନିଜେ ଜଷ୍ଟ ପବ୍ଲିକ ଭାବୁଛୁ କି, ହଁ ପବ୍ଲିକ ଭାବୁଛୁ କି ସବୁବେଳେ ତ ଆସିହବନି ନା।
ଶୁଣନ୍ତୁ, ମୁଁ ପଚାରିଲି, ଯଦି ମୁଁ ଆସିକି ପଚାରୁଛି, ଆପଣ ଯଦି କୋଶ୍ଚିନ୍ ଟାକୁ ଓଲଟା ନେଇକି ଓଲଟା କଥାବାର୍ତ୍ତା କରିବେ,
ଏବେ ଭାବିଲି ଆରେ ପୁଣି ଆସିଲେ ଆଣୁଛନ୍ତି, କଣ 4 ଦିନ ହେଲାଣି କେମିତି ଚାଲିଛି ଏଠି, କଣ ପାଇଁ ଚାଲିଛି?
ଆପଣ ମ୍ୟାଡାମ ଚାରି ଜଣ, ଚାରି ପାଞ୍ଚ
ଏଇଟା ଠିକ ନୁହଁ।
ଠିକ ନୁହଁ।
ଜଣ ଲେଡିଜ ଯାଇକି ଆପଣ
ଭାଇ ଶୁଣନ୍ତୁ,
ଯୋଉ
ପଚାରୁନାହାନ୍ତି କାହିଁକି ମାଡ଼ ହେଲା?
ଭାଇ ଶୁଣନ୍ତୁ, ଗୋଟେ କଥା ଶୁଣନ୍ତୁ
ମୁଁ ସେଥିପାଇଁ ସେ ଚିକୁଡି ଭାଇନାଙ୍କୁ ପଚାରିଲି, ଆପଣ ନିଜେ
ହଁ, ଆପଣ
ଭାଇ, ନାଇଁ
କହିଲେ କି ମୁଁ ଚିକୁଡି ଭାଇନାଙ୍କୁ
ଯାଆନ୍ତୁ, ଗୋଟେ ଝିଅ ପାଇଁ ପଚାରନ୍ତୁ,
ଭାଇ, ଗୋଟେ କଥା ଶୁଣନ୍ତୁ,
ପଚାରିଲି,
କୁହନ୍ତୁ।
ଆପଣ
ସେମାନେ ବି ଯୋଉ ଭାଇ ସେମାନେ ଯୋଉଠି ଗ୍ୟାଦରିଂ କରୁଛନ୍ତି, ଆମେ ସେଠି ବି ପଚାରିଲୁ କି ଭାଇ ଏଠି କଣ ପାଇଁ ଗ୍ୟାଦରିଂ କରାହେଇଛି, କଣ ପାଇଁ ସବୁ ହଉଛି?
ଠିକ କଥାକୁ ଠିକ ଜାଗାକୁ ଯାଆନ୍ତୁ। ଆପଣ ଯୋଉ କଥାଟା ଶୁଣୁଛନ୍ତି, ଯାହାଟା ଶୁଣୁଛନ୍ତି, ଆପଣ ସେଇଟା ଠିକ ମୂଳକୁ ଯାଆନ୍ତୁ। ଆପଣ ମୂଳକୁ ନ
ମୂଳରୁ କହୁନାହାନ୍ତି
ନାଇଁ କିଛି ଆଉ ଆପଣ ଏତେ ବଡ ରିପୋର୍ଟର କି ମୂଳ ଆମେ କହିବୁ ଆପଣ ଯିବା ପାଇଁ?
ଯାଇକି ଆପଣ ଅଧାରୁ ଧରି ପକଉଛନ୍ତି। ଆପଣ ଅର୍ଗାନାଇଜେସନ
ଆମେ ଆପଣଙ୍କୁ କହୁଛୁ କି ପ୍ରପରଲି ଇନଭେଷ୍ଟିଗେଟ କରନ୍ତୁ।
ଆପଣ ଆମକୁ ଆଡଭାଇସ କରୁଛନ୍ତି, ଆମେ ପଚାରିବୁ ଆପଣଙ୍କୁ।
ନାଇଁ, ହଁ,
ଦାୟିତ୍ୱ କାହାର ଆଜ୍ଞା?
ଆପଣ ମାନେ ଯେମିତି ଆସିଛନ୍ତି, ଯେମିତି ମିଡିଆ ମାନେ ତ ସବୁ ହାଇଲାଇଟ କରୁଛନ୍ତି, କିଏ କରୁଛନ୍ତି ହାଇଲାଇଟ ଏଠି?
ଦାୟିତ୍ୱ ପୋଲିସର। ପୋଲିସ ହାଇଲାଇଟ ଆମେ କରିଦେଲୁ, ବାଡେଇଲେ ଭିଜୁଆଲ ଆମେ
ଆଜ୍ଞା, ଏଟା ତ ପୁରା ହାଇଲାଇଟେଡ ଚାଲିଛି, ଆଉ କଣ
ନାଇଁ ନାଇଁ,
ଆଜ୍ଞା, ଆମେ କିଟ୍ କ୍ୟାମ୍ପସ ଭିତରେ ଭିଜୁଆଲ ନେଇଗଲୁ।
ଚାଲିଛି?
ଶୁଣନ୍ତୁ, ନାଇଁ ନାଇଁ, ଆପଣ ଯଦି
ହଁ, ଅଭିଯୋଗ ଭିଜୁଆଲଟା କେମିତି ଗୋଟେ ଲୋକ ଭିଜୁଆଲ କେମିତି ଉଠେଇବ?
ଆମେ
ମନକୁ ମନ ଉଠେଇଦବ, ଦୂରରୁ ଉଠେଇଦବ କି କେମିତି ଉଠେଇଦବ କି ସେ ଭିତରୁ ଯାଇଛ ବୋଲି
ନାଇଁ
ଏଇଠି ଷ୍ଟୁଡେଣ୍ଟ ହେଇଛନ୍ତି, ଆପଣ ଜାଣିନାହାନ୍ତି ଯଦି ଆପଣ କ୍ଲିୟର କରିଦେଉଛନ୍ତି।
ଉଠେଇଛ? ଷ୍ଟୁଡେଣ୍ଟ ତାହେଲେ
ନାଇଁ ନାଇଁ
ଷ୍ଟୁଡେଣ୍ଟ ହେଇଛନ୍ତି,
ଷ୍ଟୁଡେଣ୍ଟ କି ଇନଫ୍ଲୁଏନ୍ସ କରିଛନ୍ତି ଆପଣ ମାନେ ତାହେଲେ?
ଆମେ କରୁଛୁ।
ହଁ, 100% ହେଲେ ଆଉ ଏତେ ତତେ କାହିଁକି?
ଆପଣ ତାହେଲେ କିଟ୍ କର୍ତ୍ତୃପକ୍ଷ ଆପଣ ତାଙ୍କୁ ପଠେଇବେ, କ୍ଲିୟର
ଆପଣ ଯଦି ଜାଣିବାର ଇଚ୍ଛା ଅଛି, ଆପଣ ପୁରା ଆସିକି
ନାଇଁ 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 ନାଇଁ,
ହେଇଯାଉଛି,
କିଛି
ଆପଣ
କ୍ଲିୟର ହେଇଯାଉଛି, ଆପଣ
କର୍ତ୍ତୃପକ୍ଷ ଗଲେ ମତେ କିଛି ମିଳିବନି।
ଆରେ କିଛି, ଭାଇ ଶୁଣନ୍ତୁ, ଭାଇ ଶୁଣନ୍ତୁ, ୟାଙ୍କୁ କିଛି
ମୁଁ କହୁଛି ଇଏ ବି ସେମିତି କର୍ତ୍ତୃପକ୍ଷ ଆମକୁ କଣ ମିଳିବ? କିଛି ମିଳିବନି କର୍ତ୍ତୃପକ୍ଷରୁ।
ଆପଣ ଆସିଥିଲେ ପିଲାର ପଢିବା ପାଇଁ,
ମିଳିବନି କି ମତେ ବି କିଛି ମିଳିବନି।
ଆଜ୍ଞା ଆଜ୍ଞା,
ମୁଁ ଆପଣ ସେଇଟାକୁ ଯାଉନାହାନ୍ତି।
ଆପଣ ନା ଆମେ ଆପଣ
ନା
ନାଇଁ ନାଇଁ, ଆପଣ ଗୋଟେ କଥା ଭୁଲ କରୁଛନ୍ତି।
କହିଲେ ଆପଣ ଏବେ ତ ଆଡମିସନ ନାହିଁ, ଫାଷ୍ଟ କଥା
ନାଇଁ ନାଇଁ, ଆପଣ ନାହିଁ ବୋଲି ତା ବୋଲି କଣ ମୁଁ ବୁଝିବିନି?
ନା, ବୁଝିବାକୁ ପାଇଁ କରିବୁନି କି?
ତା ବୋଲି କଣ ଏଡେ ବଡ ଅର୍ଗାନାଇଜେସନ ହେଇଛି, ମୁଁ କଣ ପାଇଁ ଏଇଟା ହେଇଛି ମୁଁ ସେଟା ବୁଝିବିନି?
ହଁ, ହେଇଛି, ବୁଝିବେନି।
ତାଙ୍କର ଆଡମିନିଷ୍ଟ୍ରେଟିଭ ତାଠୁ ବୁଝିବେ ନା ଏଇଠି ବୁଝିବେ?
ତାହେଲେ ମାନେ ନାଇଁ ନା, କଣ ଡାଇରେକ୍ଟ ମୁଁ ଯିଏ ଏଇଟା ବନେଇଛନ୍ତି ମୁଁ ତାଙ୍କ ପାଖକୁ ଯିବି?
ଆଡମିନିଷ୍ଟ୍ରେଟିଭ
ହଁ,
ମୁଁ ଆଗ ପିଲା ଆଗ ଜାଣିବି ଏଠି କଣ ଚାଲିଛି, ପିଲା ମୋର ଏଠି ସୁରକ୍ଷିତ ନାହିଁ, ସେଇଟା ବି ମୁଁ ବୁଝିବିନି?
ଚାଲିଛି ହବ କି ନାହିଁ ଏକ୍ଜାକ୍ଟଲି ସେଇ ଜିନିଷ ବୁଝିକି ଆମେ
ଆପଣଙ୍କୁ
ଆପଣ ସେଇଟା
ତତେ ଯିବୁ ନା।
କହିଲୁ ଆମେ ଆପଣଙ୍କୁ କ୍ଲିୟର କଲୁ ବା, ଆମେ
ବୁଝୁନାହାନ୍ତି। ନା ନା ନା, ଆପଣ ଏଇଟା ଓଲଟା କଥା କହୁଛନ୍ତି। ନାଇଁ ନାଇଁ
ପୁରା ପୁରା କରିକି
କ୍ଲିୟର କଲୁ, ଆପଣଙ୍କୁ କ୍ଲିୟର କଲୁ ଯେ ପିଲାଙ୍କୁ ମାଡ଼ ହେଇଛି।
ନାଇଁ ନାଇଁ, ଆପଣ ଏଠି ଲୋକଙ୍କୁ ଆପଣ ନାଇଁ ନାଇଁ, ଆପଣ ମାଡ କଥାରୁ ଆପଣ ପିଲାଙ୍କର ଆଜି ଯଦି ପିଲାର ଗୋଟେ ଯାଇଛି ଜୀବନ, ଆପଣ ସେଇଟାକୁ କରୁନାହାନ୍ତି।
ଲୋକମାନଙ୍କୁ ଗ୍ୟାଦରିଂ କରିକି ଗୋଟେ ହାଇଲାଇଟ କରିକି ଭବିଷ୍ୟତ ନଷ୍ଟ କରିକି।
ସେଇଟା କହୁଛୁ, ପୋଲିସ ଇନଭେଷ୍ଟିଗେସନ କରୁଛି, ପୋଲିସ ଇନଭେଷ୍ଟିଗେସନ କରୁଛି ଆଜ୍ଞା।
ନାଇଁ, ମୁଁ ଏଇଟା କହିବି, ଆପଣ ସେଇଟା ବିଲକୁଲ କରୁଥିଲେ ଆପଣ ଠିକ ବାଟକୁ ଠିକ କଥା କହିଥାନ୍ତେ।
ଆମେ କରୁଛୁ ଆଜ୍ଞା।
ନାଇଁ, ଆପଣ ଏଠି ଯୁକ୍ତି କରୁଛନ୍ତି, ଆପଣ ଏଠି ଯୁକ୍ତି କରୁଛନ୍ତି।
ତାଙ୍କ ବାପା କହି ଯାଇଛନ୍ତି, ତାଙ୍କ ବାପା କହି ଯାଇଛନ୍ତି ଯେ ଏମିତି ସବୁ ଚାଲିଛି।
ଭାଇ ଶୁଣନ୍ତୁ, ଆପଣ ଭାଇ ଆଙ୍କ ସହିତ ଆପଣ ଯୁକ୍ତି କରୁଛନ୍ତି, କହୁଛନ୍ତି
ହଁ, କରୁଛନ୍ତି।
ମାଡ଼ ମ୍ୟାଡାମ କହିଲେ,
ଇଏ କାହିଁକି ଆସିଲେ, ଇଏ କଣ ପାଇଁ କହିଲେ।
ହଁ,
ମ୍ୟାଡାମ କହୁଛନ୍ତି ଯୋଉ ମାଡ଼ ହେଇଛି ସେଟା କିଛି ବି ଆପଣ ଦେଖେଇ ପାରନ୍ତି।
ଶୁଣନ୍ତୁ, ନାଇଁ ନାଇଁ, ସେଇଟା ମାଡ ହେଇଛି, ଶୁଣନ୍ତୁ, ମାଡ ହେଇଛି କଣ କହିଲେ
ଆମେ କେମିତି ଦେଖେଇଦେବୁ? ତାଙ୍କ କର୍ତ୍ତୃପକ୍ଷ କହୁଛନ୍ତି ମାଡ଼
ମ୍ୟାଡାମ କହୁଛନ୍ତି କଣ
ଦି ପଟୁଆ।
ହେଇନି, ଆମେ ସସ୍ପେଣ୍ଡ କରୁଛୁ।
ଭାଇ ଶୁଣନ୍ତୁ, ଆପଣ ଗୋଟେ ଭଲ କହିବେ, ଆଉ ଜଣେ ଗୋଟେ ଖରାପ କହିବ, ଦୁନିଆ ଏମିତି ଚାଲିଛି, ବୁଝିଲେ କି?
ବନେଇଛନ୍ତି କଥା ନୁହଁ,
ଆମେ ଯୋଉଟା ଯିବୁ, ଆମେ ଠିକ ଯୋଉଟା, ଆମେ ସେଇଟାକୁ ସତ୍ୟତା କରିବୁ,
ଆଜ୍ଞା ଆଜ୍ଞା,
କହନ୍ତିନି ଓଡିଆ ଭାଷାରେ
ବୁଝିଲେ କି?
ତାଙ୍କ
ତ
ବାଘ ଲାଗୁଛି କଣ କହିଲି
କର୍ତ୍ତୃପକ୍ଷ କହିଲେଣି ହଁ ମାଡ଼ ହେଇଛି,
ହଁ, ଦେଖନ୍ତୁ, ଗୋଟେ ଲୋକକୁ ଯଦି ତାଙ୍କୁ କୁହାହଉଛି ନାଇଁ ଆପଣ ଏଠି ଯେହେତୁ କି ଏଠି କେସ୍ ଚାଲିଛି, ଆପଣ ଯାହା ହେଇଛି ଆପଣ ଟିକେ ଯାଆନ୍ତୁ।
ନ ପାଇଲେ ସେଟାକୁ ବାଧ୍ୟ ପକାନ୍ତି। ଆଉ ତମମାନଙ୍କୁ ସମସ୍ତେ ଲାଗୁଛି ସେଇଭଳିଆ, ଯଦି ଭଲ ଲୋକ ତ ଲାଗ ଛୁଆକୁ କଣ ହେଇଛି, କଣ ଜଷ୍ଟିସ ଦରକାର ସେଟା ନ ଖୋଜିକି ଭଲ ଲୋକ ତାକୁ ବସିକି ଧକ୍କା କରିକି ଦଉଛନ୍ତି, ଦେଖୁଛି ଭିଡିଓ।
ଯଦି ପିଲାମାନେ ମାଡି ବସିବେ, ଭିତରୁ ପଶିବେ, ଯଦି ଗୋଟେ ଧକ୍କାରେ ସେଟା ମାଡ କୁହାଯିବ କି?
ଧକ୍କା ମାଡ଼ ହୁଏନି,
ନାଇଁ ନାଇଁ, ମୁଁ କହୁଛି
ଆପଣ ମିଡିଆ ବସୁଛନ୍ତି,
ବାଡେଇବା ଭୁଜାଲି ମାରିବା,
ନାଇଁ ନାଇଁ, ଯଦି ଭୁଜାଲି ମାରିବା, ଶୁଣନ୍ତୁ, ଯଦି ଭୁଜାଲି ମାରିବା ଆପଣ କଥା କହୁଛନ୍ତି, ଆପଣ କଥା କହୁଛନ୍ତି,
ବନିଛି କଣ ଲାଷ୍ଟ ପରେ ତାହେଲେ ମୁଁ ସେଇଟା ହିଁ ତ ମୁଁ କହୁଛି, କେମିତି କଣ ପାଇଁ
ଭୁଜାଲି ମାଡ଼ ନୁହଁ,
ଆପଣ ତ କହୁଛନ୍ତି, ଆପଣ ବା କହୁଛନ୍ତି ଭୁଜାଲି କହୁଛନ୍ତି,
ଭୁଜାଲି ଧକ୍କା ମାରା ହେଇଛି, ଭୁଜାଲି ମାଡ଼ ହୁଏ, ଧକ୍କା ମୁଖା ମରା ହେଇଛି କହିଲେ।
ମୋ କୋଶ୍ଚିନ୍ କାହିଁକି ଯୋଉଟା ଯୋଉଥିପାଇଁ ଷ୍ଟାର୍ଟ ସେଇଠି ଯାଆନ୍ତୁ।
ମୁଖା ମରା ହେଇଛି, ଆପଣ ଫାଷ୍ଟ କହିଲେ ଭୁଜାଲି ମରା ହେଇଛି,
ଆମେ କହିନାହାନ୍ତି,
ଆଉ ଜାଣିଛନ୍ତି 100% କହୁଛି,
ଆପଣ
ସବୁ ଜିନିଷ ରେକର୍ଡିଂ
ଯିଏ
ରେକର୍ଡ ହଉଛି
ହେଇକି ଅଛି
କେବେ ବି କିଛି
ମ୍ୟାଡାମ,
ମ୍ୟାଡାମ, ସବୁ
କରିନଥିବ
ଆପଣ
ଆଉ
ମୂଳରୁ ଆରମ୍ଭରୁ
କଥାଟାକୁ ବୁଲାନ୍ତୁନି।
କଣ କହିଲେ?
ଏତିକି ମୁଁ
ଆପଣ ଯାହା କହିଲେ
ଜିନିଷ ମୋ ଘର ଲୋକ ବନ୍ଧୁବାନ୍ଧବ କିଛି ନାହିଁ, ସବୁ ଅର୍ଗାନାଇଜେସନ ଲୋକ ଥାଆନ୍ତୁ ମନା
ନାଇଁ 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 ମ୍ୟାଡାମ, ଦେଖନ୍ତୁ ମ୍ୟାଡାମ।
ଏବେ ଆପଣ କଣ ଚାହୁଁଛନ୍ତି ମ୍ୟାଡାମ କୁହନ୍ତୁ?
ନାଇଁ, ମୁଁ ଆଙ୍ଗୁଠି ସେୟାର ଦଉନି ଆପଣଙ୍କୁ, ଆପଣ ଭୁଲ ଭାବୁଛନ୍ତି।
ଏବେ ପିଲାକୁ ପଢେଇବେ ନା ପଢେଇବେନି ଏ ସବୁ ଶୁଣିଲା ପରେ?
ଆଜ୍ଞା,
ଆପଣ ଶୁଣିଲା ପରେ ପିଲାକୁ ପଢେଇବେ?
କାହିଁକିନା ଆପଣ ରିପୋର୍ଟର ରହିଲେ ଆଉ ଏଠି ଆସି ସବୁ ଲାଗିବ ସେମିତି ଭାବନ୍ତୁ।
ନାଇଁ ନାଇଁ, ମୁଁ ପିଲାକୁ ପଢେଇବି କି ନ ପଢେଇବି, ମୁଁ ଦେଖୁଛି ଏଠି କଣ ଚାଲିଛି।
ଏଇଭଳିଆ ଘଟଣା ଘଟିଲା ପରେ ଗୋଟେ କାହିଁ ଲୋକ ମା ଛୁଆକୁ ପଢେଇବା ପାଇଁ?
ହଁ, ମୁଁ ବୁଝୁଛି। ନାଇଁ ନାଇଁ, କେବେ ବି ନାଇଁ, ହେଲେ କିନ୍ତୁ ମୁଁ ଭାବିବି, ଆଗ ଦେଖିବି ଯୋଉ ପିଲା।
ଆଉ ଯଦି ପଢେଇବେ କର୍ତ୍ତୃପକ୍ଷ ଭଳି କଥା ହେଇ ପଢେଇବେ।
ହଁ, ନିହାତି, ମୁଁ ଯେହେତୁ କି ଆସିଛି, ମୁଁ ପିଲାକୁ ଆଡମିସନ କରିବା ପାଇଁ ଯଦି ଆସିଛି, ମୁଁ ଆଗ ଦେଖିବି କଣ ଚାଲିଛି। ଆଉ ମୁଁ ଗୋଟେ ପକ୍ଷରେ ଚାଲିନି, କାହିଁକି ନା ମୁଁ ଶୁଣିଛି କିଟ୍ର ନାଁ ଅଛି, ମୁଁ ଶୁଣିଛି କିଟ୍ର ଭଲ ନାଁ ଅଛି, ଆଉ ତାଙ୍କ ଯିଏ ବି ଅର୍ଗାନାଇଜେସନ କରିଛନ୍ତି ସିଏ ବି କେତେ କେମିତିଆ ଲୋକ, ଏଇଟା ଦୁନିଆ କହିବ, ସବୁଆଡେ ବି କହିବେ, ବୁଝିଲେ କି ନାଇଁ?
ସେଟା ଆଜ୍ଞା ମିଡିଆ ଭୁଲ ଦେଖଉଥିବ, ତାଙ୍କ ଭଲ ଲୋକ ଦେଖିବ ମିଡିଆ।
ଆପଣ କେମିତି କହିବେ ମିଡିଆ ଭୁଲ କହୁଛନ୍ତି ବୋଲି?
ସେଇଟା ତ ଆପଣ ସେ କହୁଛନ୍ତି ମିଡିଆ କିଛି ଦେଖେଇ ପାରେନି।
ତ ମୁଁ କହିବି ନାଇଁ ନାଇଁ, କିଛି ମିଡିଆ ବହୁତ ପ୍ରକାର ଅଛନ୍ତି। ଆପଣ ଗୋଟେ ଦେଖେଇବେ, କହିବେ ଗୋଟେ, କରିବେ ଗୋଟେ, ଲୋକ ସବୁ ଅଛନ୍ତି, ବୁଝିଲେ କି? ଆମେ ଯୋଉଟା ଦେଖିବୁ ଆମେ ସେଇଟା ହିଁ ଚାଲିବ, ବୁଝିଲେ କି?
ଯୋଉଟା ସତ ସତ ସତରେ ଘୋଡେଇ
ହଁ, ନିହାତି, ଯୋଉଟା ସତ। ନାଇଁ ନାଇଁ, ଯୋଉଟା ସତ ସେଇଟା ଭଗବାନ ଦେଖୁଛନ୍ତି। ଏଠି ଆପଣ କହିଦେବେ, ମୁଁ କହିଦେବି, ହେଇଯିବନି।
କ୍ୟାମେରା ଦେଖେଇବ
କ୍ୟାମେରା ଦେଖେ, କ୍ୟାମେରା ତ ବହୁତ ଜିନିଷ ଦେଖେଇବ। କ୍ୟାମେରା ମିଛଟାକୁ ଭୁଲ ଦେଖେଇବ, ଭୁଲଟାକୁ ବି ମିଛ ଦେଖେଇବ।
କେମିତି ଦେଖେଇବ? କେମିତି ଦେଖେଇବ? ଯଦି ଆପଣ ଏଠି ଠିଆ ହେଇଛନ୍ତି, ଆମେ କଣ ଐଶ୍ୱର୍ଯ୍ୟା ରାୟକୁ ଦେଖେଇଦେବୁ?
ନାଇଁ ନାଇଁ, ଆପଣ ଦେଖିବେ ଆଜିକାଲି ଇଣ୍ଟରନେଟ ଦୁନିଆରେ ଆଜି ଆଉ ଐଶ୍ୱର୍ଯ୍ୟା ରାୟ ଏଠିକି ଆସୁନାହାନ୍ତି, ସବୁ ସମାନ।
ଆଜ୍ଞା, ସବୁ ସମ୍ଭବ।
ଆପଣ ନିଜେ କହୁଛନ୍ତି, ନିଜେ ଆନ୍ସର ଦଉଛନ୍ତି, ମୁଁ କଣ କହିବି?
ନାଇଁ, ସମ୍ଭବ ବାଡଉଛନ୍ତି କଣ ଆମେ ଦେଖିଦେବୁ?
ନାଇଁ ନାଇଁ, ବାଡଉଛନ୍ତି ସେଇଟା ତ ଦେଖେଇବେନି।
ହଁ, ସେ ଭୁଲ ମାଗି ସାରିଲେଣି କର୍ତ୍ତୃପକ୍ଷ।
ଯେତିକି କିଏ ଭୁଲ ମାଗିଥିଲେ? ଶୁଣନ୍ତୁ ଶୁଣନ୍ତୁ, ଠିକ ଅଛି, ଆପଣ ଯଦି ସେଇଟା ଯାଉଛନ୍ତି,
5 ଜଣ ଆରେଷ୍ଟ ଫେଲ ହେଇସାରିଲେଣି ବାଡେଇଛନ୍ତି ବୋଲି। ଆଉ ଅତିଥି ବାବୁ ଆସି କହିସାରିଲେଣି, ତାଙ୍କ ଉପରେ ଆକ୍ସନ ନିଆହଉଛି।
ସେଇଟା ଆପଣଙ୍କ ପର୍ସନାଲ ଇସ୍ୟୁ ମ୍ୟାଟର ନାହିଁ, କିଛି ହଙ୍ଗାମା କରୁଛନ୍ତି, ଆଉ କିଛି ବି ନାହିଁ।
ହଁ, ଯଦି ଭୁଲ ଅଛି, ଶୁଣ, ଯୋଉଟା ସତ୍ୟ, ଯୋଉଟା କର୍ତ୍ତୃପକ୍ଷ କହୁଛନ୍ତି, ଯୋଉଟା ସତ୍ୟ ସେଇଟା ଚାଲିବ।
ଆମେ
4 ଦିନ ବସୁଛି।
ନାଇଁ ନାଇଁ।
ପୁଣି ଆସିଛନ୍ତି।